ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ହୋଇଥିବା ଏନକାଉଣ୍ଟରର ସବୁଠାରୁ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ନକ୍ସଲଙ୍କ ଆଡ୍ଡା ଉପରେ ରାତି 2ଟାରେ ଗ୍ରେନେଡ୍ ମାଡ଼ କରିଥିଲା ଗ୍ରେହାଉଣ୍ଡ। ଆନ୍ଧ୍ର ପୁଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ନକ୍ସଲଙ୍କ ଆଡ୍ଡା ଉପରେ ବଡ଼ ଧରଣର ଆକ୍ରମଣ ପାଇଁ ପ୍ରସ୍ତୁତ ହୋଇଯାଇଥିଲା ଗ୍ରେହାଉଣ୍ଡ ଫୋର୍ସ। ଆକ୍ରମଣ ଏତେ ତୀବ୍ର ଥିଲା, ଏହାକୁ ମୁକାବିଲା କରିବା ମାଓବାଦୀଙ୍କ ପାଇଁ ଏକ ପ୍ରକାର ଅସମ୍ଭବ ହୋଇଯାଇଥିଲା। ଏନକାଉଣ୍ଟରରେ 28 ଜଣଙ୍କ ମୃତ୍ୟୁ ପରେ ଅବିଭକ୍ତ କୋରାପୁଟ ଓ କଳାହାଣ୍ଡିରେ ହାଇ ଆଲର୍ଟ ଜାରି କରାଯାଇଛି। ମାଓବାଦୀଙ୍କ ପାଲଟା ଆକ୍ରମଣ ପାଇଁ ଫୋର୍ସ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ରାଜ୍ୟ ସରକାର କହିଛନ୍ତି। ସମ୍ଭାବ୍ୟ ପ୍ରତି ଆକ୍ରମଣର ମୁକାବିଲା ପାଇଁ CRPF, CRPF Cobra Battalion, BSF ଓ ଏସ୍ଓଜିଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଇଜି ଅପରେସନ ଆରପି କୁଚେ, ଦକ୍ଷିଣାଞ୍ଚଳ ଆଇଜି ଏସ୍ ସାଇନ୍ ଓ ମାଲକାନଗିରି ଏସ୍ପି ଏନକାଉଣ୍ଟର ବାବଦରେ ସମୀକ୍ଷା କରୁଛନ୍ତି।
Undivided Koraput district, undivided Kalahandi ଡିଷ୍ଟ୍ରିକ୍ଟରେ ଏସ୍ପେସିଆଲି ଆମର ଯେଉଁ ଫୋର୍ସ ଅଛନ୍ତି, CRPF, ସିଆର୍ପିଏଫ୍ର କୋବ୍ରା ବାଟାଲିୟନ, ବିଏସ୍ଏଫ୍, ଏସ୍ଓଜି, ଏ ସମସ୍ତଙ୍କୁ ଅତି ସତର୍କତାରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। IG operation, DIG South West ଏବଂ ଏସ୍ପି ମାଲକାନଗିରି ଏବେ ମାଲକାନଗିରିରେ ଅଛନ୍ତି ସେମାନେ। ଏବଂ ଆମର ଯେତିକି ଯାହା ଅପରେସନ୍ସ ଚାଲେ, ୟା ଉପରେ ଆଉ ବେଶୀ ଜୋରସେ ତାକୁ ଇଣ୍ଟେନ୍ସିଫାଏ କରାଯିବ।